No, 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 no.
ଇଏ ଯୋଉ ଅଣ୍ଟା ଭାଙ୍ଗିକି ଚାଲୁଛି ଓଟ, ଏ ମୋ ଟୋପି ଉଡ଼ିଗଲା। Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ତ କାଲି ପାର୍ଟ 1 ଦେଖିଥିଲେ, ଆଉ ପାର୍ଟ 2ରେ ଆଜି ଆମେ କୁଆଡ଼େ ଆସିଛୁ? ଆମେ ଖାଇସାରିଲା ପରେ ଏବେ ଆସିଲୁ ଅଲିବାଗ ବିଚ୍କୁ ହିଁ ଆସିଲୁ। ଏଠି ଆକ୍ଚୁଆଲି କ'ଣ କହିଲେ, ସବୁ ଯେଉଁ ଓଟ ଉପରେ ଟିକେ ବସାବସି ହେବ ଆଉ ଟିକେ ମସ୍ତି କରିକି ଆମେ ଏଠୁ ଯିବୁ ଏବେ ନାଉଗାଁव ବିଚ୍। ଏଠୁ ଟିକେ 8-10 କିଲୋମିଟର ଦୂର ହେବ, ତ ସେଠିକି ଆମେ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ ଆମେ ଆଗକୁ କ'ଣ କ'ଣ ସବୁ ପ୍ଲାନ୍ ଅଛି ଆମର, ଆଉ ଆମେ ଆଗକୁ ସବୁ କ'ଣ କ'ଣ ସବୁ କରୁଛୁ। ଏଠି ସବୁ ଏଇ ଯେଉଁ ସବୁ ବାଇକ୍ ସବୁ ଯେଉଁ ନେଇକି ସବୁ ଯାଉଛନ୍ତି, ସେଇଟା ଜଣେ ବସିଲେ 100 ଟଙ୍କା, 2 ଜଣ ବସିଲେ 150 ଟଙ୍କା କହୁଛନ୍ତି। ଦେଖିବା ଆମେ ବି ବସିବା। ଆଉ ଏଠି ସବୁ ଏଇଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଆର୍ମି ଟ୍ୟାଙ୍କର ଗୋଟେ ଅଛି, ମାନେ ଗୋଟେ ଶୋ ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି ସବୁ ମାନେ ରେଷ୍ଟ ନେବା ପାଇଁ ଏଠି ସବୁ ଅଛି। ଆଉ ସବୁ ଏଠି ଛୋଟ ଛୋଟ ମାନେ ଷ୍ଟ୍ରିଟ୍ ଫୁଡ଼୍ସ ଲାଇକ୍ ଯେମିତି ଚାଟ୍ ବଗେରା ହେଇଗଲା, ଏଠି ସବୁ ଟୋପି ବଗେରା ସବୁ ଆଭେଲେବୁଲ୍। ତ ମାନେ ଗୋଟେ ବହୁତ ହି ବଢ଼ିଆ ଟୁରିଷ୍ଟ ପ୍ଲେସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମ୍ୟାଡ଼ାମ୍ ଆମର ଅଲରେଡ଼ି ଠିଆ ହେଇ ଖାଲି ଦେଖୁଛନ୍ତି କେଉଁ ବାଇକ୍ଟା ତା ଭିତରେ ଗୋଟେ ଚୁଜ୍ କଲେ ସେଥିରେ ବସିବେ। ଏଇଠି ଏବେ ଏଇ ବାଇକ୍, ये क्या है, मतलब कैसा,
वो बाइक राइड है भाई।
कितना ले रहा है?
इसका सिंगल आदमी का 100 है, जोड़ी का 150 रुपये।
ଓକେ, ଏଇଠି ଯୋଡ଼ି 150 ଟଙ୍କା, ଆଉ ସିଙ୍ଗଲ ଗଲେ 100।
हाँ भाई।
1.5 କିଲୋମିଟର ବାଟ ଏମିତି ନେଇକି ସେମାନେ ଯିବେ। ତ ଚାଲନ୍ତୁ ଯିବା, ଆମେ ବି ବସିବା ଆଉ ଦେଖିବା କେମିତି କ'ଣ ହେଉଛି ରାଇଡ୍। ପୁରା ମଜା ଆସୁଛି ରେ ଭାଇ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଗୁଛି। ଆରେ ବାପରେ ବାପ, ଏ ମୋ ଟୋପି ଉଡ଼ିଗଲା ରେ, ମୋ ଟୋପି।
No, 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 no.
ବେଶ ବେଶ, ବାସ୍ ବାସ୍, ଏ ବାସ୍ ବାସ୍। ତ ଏବେ ଆସିଛୁ ଆମେ ଗୋଟେ ପୁରା ଖାଲି ଜାଗା, ପୁରା ଏକଦମ ପୁରା ଖୋଲା, ପୁରା ଚାରିଆଡ଼େ କିଛି ବି ନାହିଁ। ଆଉ ଏଠି ପୁରା ମସ୍ତ ଲାଗୁଛି, ପବନ ଦେଖିପାରୁଥିବେ, ପତାକା ଉଡୁଛି।
ଭାଇ ଆମକୁ ବଢିଆ ସେ ନେଇକି ଆସିଲେ।
ପୁରା ସେ ପୁରା ହାଇ ସ୍ପିଡରେ ପୁରା ଆମେ ଆସିଲୁ, ପୁରା ମସ୍ତ ଲାଗିଲା। ତ ଚାଲନ୍ତୁ ଦି ଚାରିଟା ଫଟୋ ଉଠେଇକି ପୁଣି ଆମେ ରିଟର୍ନ କରିବା। ଆଉ
ଏବେ ଆମେ ରିଟର୍ନ ଯାଉଛୁ।
ତ ଏବେ ବାଇକ୍ରେ ବୁଲା ସରିଲା ପରେ, ଆରେ ଆରେ ଉଡ଼ି ଯାଉଛି ଖାଲି ଟୋପି। ଏବେ ଯାଉଛୁ ଆମେ ଓଟୋରେ ବସିବୁ, ସେଠି ଆଗରେ ଅଛି, କେତେଟା ନେଉଛନ୍ତି ଜଣା ନାହିଁ। କେତେ ନା
पर पर्सन 100 रुपीज,
दो जन बैठेगा तो?
दोनों 200 रुपीज।
अरे दोनों का थोड़ा डिस्काउंट करो ना। ତ ଏଠି ହେଉଛି ଓଟୋରେ ବସିବୁ, 2 ଜଣଙ୍କୁ 200 ଟଙ୍କା କହୁଛନ୍ତି, ଆଉ ପର ପର୍ସନ୍ 100 ରୁପିସ୍।
आगे बैठ।
ଆଗରେ ବସ। ଏ ଦେଖିକିରି ଓଲଟି ପଡ଼ିବୁ ଯଦି ନା, ଅବସ୍ଥା ଖରାପ।
ଫଟୋ ଟିକେ କହିବ ତଳେ ଆସିଲେ ନେବେ।
ହଁ ହଁ, ଫଟୋ ନେ, ଫଟୋ ନେ। ଏ ଭାଇ ରେ, ଏ ଭାଇ ରେ, ଗଳି ପଡ଼ିବି ରେ ବୋଉ। ଇଏ ଭାଇ ଏମିତି ଚାଲୁଛି ରେ।
No, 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 no.
ଇଏ ମୁଁ ଫାର୍ଷ୍ଟ ଟାଇମ୍ ବସିଲି ଓଟୋରେ, ଆଗରୁ ବସିନଥିଲି।
ମୁଁ ବି ଫାର୍ଷ୍ଟ ଟାଇମ୍ ବସିଛି, ମୁଁ ଘୋଡ଼ାରେ ବସିଥିଲି, ଓଟରେ ବସିଥିଲି।
ଘୋଡ଼ାରେ ମୁଁ ବି ବସିଥିଲି, ଓଟୋରେ କେବେ ବସିନଥିଲି। ଆରେ ଏ ଓଟୋ ଭାଇ ଆମକୁ ନେଇକି ଚାଲିଲା ରେ। ଧନ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି ପୁରା ଠିକ୍।
ବଢିଆ ଲାଗୁଛି। ଏ ପୁରା ମଜା ଆସିଗଲା ବେ। ମୋ ଟୋପି କୁଆଡ଼େ ଗଲା ରେ? ବାସ୍ ବାସ୍, ଚଷମାଟା ଟିକେ ଷ୍ଟାଇଲ କରି ଟିକେ ମାରିଦବ। ଏ ଯା ରେ, କାଇଁ ଗୋଟେ।
ଗୋଟେ ସର୍ଟ ପାଇଁ ଗୋଟେ କ୍ଲିପ୍ ତ ବୁଲି।
ଆରେ ବା, ତ ଏବେ ରାଉଣ୍ଡ ସଇଲା ରେ, ବୁଲିଲା ରେ, ଟର୍ନ ମାଇଲା ରେ। ଏ ପ୍ରକାର। ଆରେ ଇଏ ଲୋକ କେମିତି ସେତେବେଳେ ବସିକି ଯାଉଥିଲେ କି ଦୂରକୁ?
ଆମ ଟୋପି ଉଡ଼ି ଯାଉଛି।
ଭିତରେ ବସିକି ଗଲେ ଯାହା ଖାଇଥବ ଏକାଥରେ ହଜମ ହେଇକିରି ସାଙ୍ଗେ ସାଙ୍ଗେ ଝଡ଼ିଯିବ ପେଟରୁ। ମଜା ଲାଗୁଛି କିନ୍ତୁ, ମଜା ଲାଗୁଛି ସତରେ, ପୁରା ମଜା ଆସିଗଲା। ଏ ରେ ବାପରେ, ଇଏ ଯୋଉ ଅଣ୍ଟା ଭାଙ୍ଗିକି ଚାଲୁଛି ଓଟ। ଏ ମୋ ଟୋପି ଉଡ଼ିଗଲା। ତ ଫ୍ରେଣ୍ଡସ୍, ଏଠି ଆମର ବୁଲାବୁଲି ସରିଲା ଅଲିବାଗ ବିଚ୍ରେ। ଆମେ ତ ଓଟରେ ବସିଲୁ, ବାଇକ୍ ରାଇଡ଼ିଂ କଲୁ, ମାନେ ପୁରା ମଜା, ମାନେ ପୁରା ଅଲଗା ପ୍ରକାର ମଜା ଆସିଲା। ଚାଲନ୍ତୁ ଯିବା, ଏଠି ତ ଆମର ବୁଲାବୁଲି ସରିଲା, ଆଉ ଏବେ ଯିବା ନାଉଗାଁ ବିଚ୍ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ନାଉଗାଁ ବିଚ୍ରେ। ଆଉ ଏଠି ଆମ ମ୍ୟାଡ଼ାମ୍ ଏବେ ଝୁମୁର ଝୁମୁର କରି, ଝୁମୁର ଝୁମୁର କରି, ଧୀରେ ଧୀରେ କରି ଆସୁଛନ୍ତି। ଆଉ ବଢ଼ିଆ ଲାଗୁଛି ଏଠି। ଆକ୍ଚୁଆଲି ଅଲିବାଗ ଭଳିଆ ଏତେ ଲୋକ ନାହାନ୍ତି, ମାନେ ପିସଫୁଲ୍।
ପିସଫୁଲ।
ଆଉ ଏଠି ଗାଧେଇବା ପାଇଁ ମଜା ଲାଗେ ଅଲିବାଗ ଠାରୁ।
ତାପରେ ଯେ ପାରାଚୁଟ୍ ରାଇଡ୍ ମାନେ ଇଏ ଦେଖିଲେ ମତେ ଡର ଲାଗୁଛି।
ପାରାଚୁଟ୍ ଯାଇକି ସେ କୁଆଡ଼େ କୁଆଡ଼େ ଯାଇକି ସମୁଦ୍ର ଭିତରେ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଟିକେ ବିଚ୍ଟା ବ୍ୟାକ୍ କ୍ୟାମେରାରେ ବଢ଼ିଆ ସେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖିକି ଏନ୍ଜୟ କରନ୍ତୁ।
To slow down, embrace the love we found for you.
ତ ଏବେ ଯାଉଛୁ ଆମେ, ଟିକେ ବସିବୁ ଯାଇକି ସେଠି, ଟିକେ ଶାନ୍ତିରେ କିଛି ସମୟ ବସିବୁ, ତାପରେ ଟିକେ ବୁଲାବୁଲି କରିକି ଏଠୁ ବାହାରିବା। ଆଉ ବଢ଼ିଆ ଲାଗୁଛି ୱିକେଣ୍ଡରେ ଟିକେ ଏମିତି ବୁଲାବୁଲି ହେଲେ, ମାନେ ଟିକେ ମାଇଣ୍ଡ ଟିକେ ରିଲାକ୍ସ ହେଇଯାଏ। ତାପରେ ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ବି କରିବା ପାଇଁ ପଡ଼ୁଛି, ନହେଲେ ସେମିତି କିଛି ଏବେ ପ୍ଲାନ୍ ନଥିଲା। କାରଣ ବାପା ବୋଉ ତ ଆସୁଛନ୍ତି। ଜଣେ କମେଣ୍ଟ କରିଥିଲେ, ଭାଇ ବାପା ବୋଉ କେବେ ଆସୁଛନ୍ତି? ବାପା ବୋଉ ଆସୁଛନ୍ତି ଏଇ 23 ତାରିଖରେ ଆସୁଛନ୍ତି। ତ ସେଥିପାଇଁ ଏମିତି ପ୍ଲାନ୍ ନଥିଲା। ମୁଁ କହିଲି ବାପା ବୋଉ ଆସିଲେ ତ ବୁଲାବୁଲି ହେବ, କ'ଣ ପାଇଁ ଯିବା? ପୁଣି ଭାବିଲି ନାଇଁ ୟାର, ସବୁବେଳେ ଆପଣମାନେ ସେଇ ସବୁ ଡେଲି ବ୍ଲଗ୍ ଦେଖୁଛନ୍ତି, କିଛି ଗୋଟେ ଅଲଗା ହଉ, ଆପଣମାନେ ବି ଏନ୍ଜୟ କରିବେ, ଭଲ ଲାଗିବ ଆପଣମାନଙ୍କୁ, ସେଥିପାଇଁ ଆମେ ଆସିଲୁ। ତ ଆମର ସବୁବେଳେ ଚେଷ୍ଟା ଆପଣମାନେ ଏଣ୍ଟରଟେନ୍ ହୁଅନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଟିକେ କୋଲ୍ଡ ଡ୍ରିଙ୍କ ଆଣିବୁ, ଆଉ ମାନେ ପୁରା ତଣ୍ଟି ଶୁଖିଗଲାଣି, ବହୁତ ଜୋର ଶୋଷ ହେଉଛି। ତ ଏଠି ଦେଖନ୍ତୁ, ଏଠି ବି ସବୁ ଏମିତି ସବୁ ଗାଡ଼ି ଅଛି। ସେମ୍ ବିଚ୍ ସବୁ ସେଠି ଯାହା ମିଳିବ ଏଠି ବି ସେୟା ମିଳିବ। ଏଠି ବି ସବୁ ଦେଖନ୍ତୁ, ଏଠି ପୁରା ସବୁ ମସ୍ତ ପୁରା ଖଟା, ଆମ୍ବ ଖଟା, କରମଙ୍ଗା ଆଚାର। ଏଠି ଦେଖନ୍ତୁ ସବୁ ଶୁଖୁଆ ମିଳୁଛି, ସବୁ ଏମିତି ସବୁ ମିଳୁଛି ଏଠି। ଯେଉଁମାନେ ଆସିବେ ଏଠୁ ନେଇକି ଯାଇପାରିବେ। ଆଉ ଆକ୍ଚୁଆଲି କ'ଣ ନା ଏଠି ସବୁ ମାଛ ଶୁଖୁଆ ସବୁ ମାନେ ସେମାନେ ଧରିକି ଯାହା ମାର୍କେଟରେ ଦେଲେ ଆଉ ଯାହା ବଳିଲା ତା ସବୁ ଶୁଖୁଆ କରିକି ବିକୁଛନ୍ତି ଏଠି। ଆଉ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ନେଇକି ଯାଇଥିଲି ଦୁଇଟା ଚିଙ୍ଗୁଡ଼ି ଶୁଖୁଆ, ଟିକେ ଶସ୍ତାରେ ମିଳେ ବମ୍ବେ ହିସାବରେ। ଆଉ ଏଠି ସବୁ ଏମିତି କାକୁଡ଼ି, ଖଟା, ବାଦାମ। ଆଉ ଏଠି ବହୁତ ସାରା ଦୋକାନ ଅଛି ଏଠି। ଏଠି ବି ସବୁ ସି ଫୁଡ଼ର ଦୋକାନ। ତ ଏଇଠୁ ଏବେ ଆମେ କୋଲ୍ଡ ଡ୍ରିଙ୍କ ନେଉଛୁ, ହାଫ୍ ଲିଟର ନା ହେଇଯିବ। ଧର, ବସିବା ତାପରେ ଯିବା। ଏଁ ଆଉ ଚାଲିପାରିବନି ହେଇଗଲା। କେମିତି ଫୁଲେଇ କେମିତି ସଜ ହେଇକି ପୁରା ଗୋଲାପୀ ଟୋପି ମାରିକି ବୁଲୁଛି। Thank you. ଏଇଠି ଏବେ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଖାଇ ମ୍ୟାଡ଼ାମ୍ ବସିକି ଏଠି ଏବେ କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ମଜା ଲାଗୁଛି କିନ୍ତୁ ଏଠି। ନିଦ ମାଇଲେଣି? ଏ ଭଗବାନ, ନିଦ ଲାଗୁଛି? ସେ ଖାଇ ସାରିଲା ପରେ ତ ନିଦ ଲାଗିବ। ଆଉ ଘରେ ହେଇଥିଲେ ତ ଖରାବେଳେ ଶୋଇଥାନ୍ତେ।
ଆମ ଯାହା ନିଆ କଥା ମନେ ପଡ଼ିଯାଉଛି।
ଯାହାନି କଥା ମନେ ପଡ଼ୁଛି। ଯାହାନି ଆମ ଘର ପାଖରେ ହେଇକି ଆମେ ଏତିକି ଶ୍ରଦ୍ଧାରେ ଯାଇନଥିବା, ଏଠିକି 100 କିଲୋମିଟର ଦୌଡ଼ିକି ଆସେ। ହଁ।
କଥାରେ ଅଛି ଘର ପାଖ ବସ୍ ଫେଲେ ସେଇଆ।
ହଁ ବା, ଘର କି ମୁର୍ଗୀ ଦାଲ ବରାବର।
ଆମ ମାନେ ଯାହାନିଆକୁ କୋଉଠୁ କେତେ ଲୋକ
କୋଉଠୁ କୋଉଠୁ ଲୋକ ଆସନ୍ତି ସବୁ, କିନ୍ତୁ ଆମେ ସେଇଠି ରହିକି ଯାଏନି।
ଏଠି ବାଇକ୍ ଆଣିକିରି ପୁରା ରେଡି ହେଇକିରି।
ଆମ ଡୋମି ଷ୍ଟାର୍ଟ ହେଇଗଲା। ଆମେ ଏବେ ମାନେ ପୁରା ଏମିତି ପୁରା ଆପଣ ଯୋଉ ଦେଖୁଛନ୍ତି, ଆମେ ଆମ ଡୋମି ଧରିକିରି ପୁରା ବିଚ୍ର ଭ୍ୟୁ ନିଆହବ। ଏଇନା ପୁରା ସନସେଟ୍ ଟାଇମ୍ଟା ପୁରା ଏଇନା ଯିବୁ ଆଉ ସେ ପୁରା ଲାଷ୍ଟ ଯାଏ ଯିବୁ, ପୁଣି ରିଟର୍ନ ଆସିବୁ। ଆଉ ଆମେ ଏବେ ଯାଉଛୁ ବୁଲିବାକୁ ଆମ ଡୋମି ଧରିକିରି। ତାଙ୍କ ଟୋପି ଗଳି ପଡ଼ିଲାଣି।
ଯୋଉ 150 ଟଙ୍କା ଦେଇକିରି ଆମେ ଯୋଉ ଚଲେଇଲେ, ତାଠୁ ତ ଭଲ ଆମେ ଏଇଠି ଆସିକି ଆମ ବାଇକ୍ ଚଲେଇ ଦେଇଥାନ୍ତେ। ଇଏ ତାରି ଭଳିଆ ହିଁ ଲାଗୁଛି।
ହଁ, ସିଏ ଗୋଟେ ଏକ୍ସପିରିଏନ୍ସ ହେଲା ଆଉ।
ହଁ, ହଉ, ଦେଖୁଥିଲେ ଗୋଟେ ଚଲେଇଦେଲେ ଆଉ ନା କଣ?
Waste another day, eyes on my display. You say we need a change, and I feel that you mean it. You mean it. But you're so right, we're losing track of time. Buying things online, and it's not like we need them.
ପଛପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ମାନେ ଅତି ସୁନ୍ଦର, ମାନେ ଯୋଉ ପ୍ରକୃତିର ଯୋଉ କହନ୍ତିନି ସୌନ୍ଦର୍ଯ୍ୟ, ମାନେ ଦେଖନ୍ତୁ ପଛପଟେ ପାହାଡ଼, ତା ତଳେ ହେଉଛି ନଈ। ଏତେ ଜାଗାଟା ମାନେ ଗୋଟେ ସୁନ୍ଦର ଲାଗୁଛି, ମାନେ କ'ଣ କହିବି, ପୁରା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଖାଲି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Online, and it's not like we need them. We don't need them. So can we just slow down?
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାନେ ରୁମ୍ରେ ପହଞ୍ଚିଲୁ ଆଉ ସବୁ ବୁଲାବୁଲି ସାରିକି ଏବେ ଜଷ୍ଟ ଫ୍ରେଶ୍ ହେଇକି ମୁଁ ବସିଲି ଏଡ଼ିଟିଂ କରିବା ପାଇଁ। ଏବେ ଟାଇମ୍ ପାଖାପାଖି ହେଇଛି 7:30, ଆଉ ମୁଁ 9:30 ଭିତରେ ଏଡ଼ିଟିଂ କରିଦେଇକି ଆମେ ଯିବୁ ବିଚ୍ ପାଖକୁ। ସେଠି ଯେଉଁ ଆମେ ଖାଇଥିଲେ ଷ୍ଟ୍ରିଟ୍ ଫୁଡ଼୍, ସେଠି ଆମେ ଆଜି ଯାଇକି ସେଠି ବି ଖାଇବୁ। ଦିନରେ ରେଷ୍ଟୁରାଣ୍ଟରେ ଖାଇଲୁ, ଭଲ ଲାଗିଲାନି, ସେଥିପାଇଁ ଆଉ ମନ ହେଉନି ସେ ରେଷ୍ଟୁରାଣ୍ଟ ବଗେରାରେ ଖାଇବା ପାଇଁ। ଦେଖିବୁ ତଥାପି ଯଦି ଭଲ ରେଷ୍ଟୁରାଣ୍ଟ ମିଳିଲା ଖାଇବୁ, ନହେଲେ ନାହିଁ ସେଇଠି ଯାଇକିରି ଖାଇବୁ। ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ନିହାତି ଭାବରେ ଆସିବା ଦରକାର ଆମର 11ଟା ବେଳକୁ। ତ ସେଥିପାଇଁ ମୁଁ ଏବେ ବସିକି ଭିଡ଼ିଓଟା ଏଡ଼ିଟ୍ କରି ତାକୁ ପୁରା ସିଡ୍ୟୁଲ୍ ବଗେରା କରିକି ରଖିଦେବି, ଯେମିତି ଆପଣମାନଙ୍କ ଦେଖିବାରେ କିଛି ଅସୁବିଧା ହେବନି। ତ ଚାଲନ୍ତୁ, ମୁଁ ଯାଉଛି ଏଡ଼ିଟିଂ କରିବି, ଆଉ ଏଡ଼ିଟିଂ କରିସାରିଲେ ଆମେ ବାହାରିଲା ବେଳକୁ ଆମେ କଥା ହେବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ, ରାତିର ଖାଇବା। ଆଜି ମାନେ ଅଲିବାଗରେ ଶେଷର ରାତି ଖାଇବା। ତ କାଲି ଆମେ ଯେଉଁଠି ଖାଇଥିଲୁ ଆଜି ବି ସେଇଠି ଖାଉଛୁ, କାରଣ ଦିନରେ ଯେଉଁଠି ଖାଇଥିଲୁ ରେଷ୍ଟୁରାଣ୍ଟରେ ଆମେ ଖାଇକି ଦେଖିଲୁ ଯେ ମାନେ ପୁରା ବେକାର ହେଲା କି, ମାନେ ପଇସା ଖର୍ଚ୍ଚ କରିବେ କିନ୍ତୁ ଫ୍ରେଶ୍ ଜିନିଷ ନାହିଁ। ଅଲିବାଗ ସି ଫୁଡ଼୍ ପାଇଁ ଫେମସ୍, ତ ସି ଫୁଡ଼୍ ଯେଉଁଠି ମିଳିବ ପ୍ରପର୍ ସେଇଠି ହିଁ ଆସି ଖାଇବା କଥା। ତ ଆପଣମାନେ ଲାଷ୍ଟ ଭିଡ଼ିଓ ଯେଉଁଠି ଦେଖିଥିଲେ ମୁଁ କହିଥିଲି ସେଇଠି, ମାନେ ଦେଖନ୍ତୁ ଡେକୋରେସନ୍ ସେମିତି ଭଲ ନାହିଁ, କିନ୍ତୁ ଖାଇବା ଆପଣଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ଭଲ ମିଳିବ। ତ ଏବେ ମୁଁ ଏଠି ମୋ ପାଇଁ ଗୋଟେ ମଗେଇଥିଲି ବାଙ୍ଗଡ଼ା ଥାଲି, ଆଉ ମ୍ୟାଡ଼ାମ୍ ଏଠି ବସି ଚାଇନିଜ୍ ଅର୍ଡ଼ର ଦେଇଛନ୍ତି। କ'ଣ ଦେଇଛନ୍ତି, କ'ଣ ସେଇଟା ଧନ?
Mirinda chicken rice.
Mirinda chicken Mirinda rice.
ହଁ, ଚିକେନ ମିରିଣ୍ଡା ରାଇସ୍।
ତ ସେଇଟା ତାଙ୍କର ରାଇସ୍ଟା ସରିଯାଇଛି, ସେଥିପାଇଁ ତାଙ୍କର ରାଇସ୍ ଅଲରେଡ଼ି ସେଠି ପ୍ରିପାରେସନ୍ ଚାଲିଛି। ତ ସେଇଟା ହେଲେ ଆସିବ, ସେଥିପାଇଁ ଏଠି ଗୋଟେ ଚାଉ ଚାଉ ଟାଇମ୍ ପାସ୍ ଗୋଟେ ଦେଇଦେଇଛନ୍ତି। ଆଉ ତ ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ମୁଁ ଏଟାକୁ ଖାଇବି, ମ୍ୟାଡ଼ାମ୍ ବି ଆଦରୁ ଟିକେ ଟିକେ ଖାଉଥିବେ, ଖାଇବା ଆସିଲେ ଖାଇବେ। ଆଉ
ନା, ତମେ ଖାଅ, ମୋର ଆଇଲେ ଚିକେନ ମିରିଣ୍ଡା ରାଇସ୍ ମୁଁ ଖାଇବି।
ନା ନା ନା, ତମେ
ମିରିଣ୍ଡା କି ଥମ୍ସଅପ୍ କି କୋଉ
ଖାଉଥାଅ ଟିକେ ଟିକେ। ତ ଏବେ ଖାଇବା, ଏଥିରେ ତ ପୁରା ମସ୍ତ ପୁରା ଗ୍ରେଭିଟା ଦେଇଛନ୍ତି। ଆରେ ଆଦେହରେ ଗୋଟେ ମାଛ ବି ପିସ୍ ଅଛି, ବାଙ୍ଗଡ଼ା ଗୋଟେ ପିସ୍ ମାଛ ବି ଦେଇଛନ୍ତି। ସତ କଥା କହୁଛି, ଷ୍ଟ୍ରିଟ୍ରେ ଖାଇବ ଆପଣଙ୍କୁ ଜିନିଷ ଭଲ ମିଳିବ। ଭଲ ମହଙ୍ଗା ହୋଟେଲରେ ଯାଇ ଖାଇବେ, ଖାଲି ପଇସା ଦେଇକି ଆସିବେ, ଖାଇବା ଭଲ ମିଳିବନି। ମୁଁ ସବୁ ହୋଟେଲ କଥା କହୁନି, ମ୍ୟାକ୍ସିମମ୍ ମୋ ଏକ୍ସପିରିଏନ୍ସରେ ମୁଁ କହୁଛି। ମୁଁ ତ ବୋଧେ ମାନେ କେତେ ବାହାର ହୋଟେଲରେ ଖାଇଛି ବୋଲି ତାର କିଛି ମାନେ କାଉଣ୍ଟ ନାହିଁ। ଆମର ମାନେ ଯେଉଁ ମଗେଇଥିଲୁ ଆମେ ଯେଉଁ ବାଙ୍ଗଡ଼ା ଥାଲି, ସିଏ ଆସିକି ଅଧା ଖାଇବା ହେଲାଣି, ଏପର୍ଯ୍ୟନ୍ତ ଆସିନି,
ଖାଇବା ଭଲ,
ଇଏ ସରିଲାଣି।
ଖାଇବା ଏତେ ଟେଷ୍ଟ,
ଭଲ ଲାଗୁନି,
ବହୁତ ଟେଷ୍ଟ।
ପୁରା ଫ୍ରେଶ୍। ମାନେ କ'ଣ କହିବି, ଯଦି ମୁଁ ଖରାପ କହୁଛି କାହାକୁ ଆପଣମାନେ ଭାବିପାରନ୍ତି ଭଲ କହୁଛି ମାନେ କ'ଣ। ଏବେ ଆସିଗଲା ଆମର ମିରିଣ୍ଡା ରାଇସ୍, ତାପରେ ଇଏ ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ହେଇଛି, ଶୁଣନ୍ତୁ। ୟା ଭିତରେ ଅଛି ଗ୍ରେଭି,
ଚିକେନ
ଗ୍ରେଭି ଚିକେନ୍, ତା ସାଙ୍ଗରେ ଅଣ୍ଡା, ଗୋଟେ ଅଲଗା ପ୍ରକାର। ଆଉ
ବଡ଼ ବଡ଼ ରେଷ୍ଟୁରାଣ୍ଟରେ କାଟିଦବ।
ସତରେ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ଆସିକି ପହଞ୍ଚିଲୁ ଆଉ ଖାଇବାଟା ଏକଦମ ଜବରଦସ୍ତ ଥିଲା। ଆଜି ଦିନ ସାରା ବି ବହୁତ ବଢ଼ିଆ ସେ ବୁଲାବୁଲି ହେଲା ସବୁ, ମାନେ ପୁରା ମଜା ଆସିଗଲା, ଆପଣମାନେ ତ ଦେଖିଲେ। ତ କାଲି ସକାଳୁ ଆମେ ବାହାରିବୁ, ସକାଳୁ ଆମେ ଟ୍ରାଏ କରିବୁ ଟିକେ ଜଲ୍ଦି ବାହାରିବା ପାଇଁ।
ଖରା ବି ବଢ଼ିଗଲାଣି ନା, ଜଲ୍ଦି 2 ଘଣ୍ଟା 2.5 ଘଣ୍ଟା ଭିତରେ ତ ଲାଗିବ, ଦେଖାଯାଉ।
ଖରା ବି ବଢ଼ିଗଲାଣି, ତାପରେ ଏଇଟା ଟିକେ ଦେଖାଯାଉ, 9ଟା 10ଟା ଭିତରେ ଆମେ ତ ଆଟଲିଷ୍ଟ ଟ୍ରାଏ କରିବୁ ବାହାରିବା ପାଇଁ। ହେଲେ ଆମେ 2 ଘଣ୍ଟା ଯାଇ ପହଞ୍ଚିଯିବୁ, ମାନେ ଟିକେ ଗୋଟେ 2ଟା ହେବା ପୂର୍ବରୁ ଆମେ ଚାହୁଁଛୁ ଯେ 12ଟା ଭିତରେ ଯାଇ ପହଞ୍ଚିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, କେତେବେଳେ କାଲି ନିଦ ଭାଙ୍ଗୁଛି। ତ ଏମିତି ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି କହିବା। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ।
ଲାଇକ୍ କରିବେ, ସେୟାର କରିବେ ଯଦି ଭିଡ଼ିଓ ଭଲ ଲାଗିଛି। ଆଉ ସେଇଟା ତ ମେନ୍ ଜିନିଷ, ଆଉ ସବସ୍କ୍ରାଇବ୍ କରିବେ ଆଉ।
ସବସ୍କ୍ରାଇବ୍ କରିବେ ଆଉ ତ ରହୁଛୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।